କମୁନି ଆମ୍ ଆଦମୀ ପାର୍ଟିର ସମସ୍ୟା। ଆମେରିକା, କାନାଡା, ଆରବ ଆଠଟି ଦେଶରୁ ଦଳକୁ ମିଳିଛି କୋଟି କୋଟି ଟଙ୍କାର ପାଣ୍ଠି। ଏହି ପାଣ୍ଠିର ଚେର କେତେ ଆଡ଼କୁ ଲମ୍ବିଛି? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିଲ୍ଲୀ ଦୁର୍ନୀତି ମାମଲାରେ ଘାଣ୍ଟି ହେଉଥିବା ଆପ୍ ବିରୋଧରେ ଆଉ ଏକ ବଡ଼ ଅଭିଯୋଗ ଆଣିଛି ଇଡି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ପାର୍ଟି ଆପ୍ ବିଦେଶରୁ ବେଆଇନ ଭାବେ 7 କୋଟି ଟଙ୍କା ପାଇଥିବା କହିଛି ଇଡି। ଆଠଟି ଦେଶରୁ ଦଳ କୋଟି କୋଟି ଟଙ୍କା ପାଣ୍ଠି ନେଇଥିବା ଇଡି ଗୃହ ମନ୍ତ୍ରଣାଳୟକୁ ଦେଇଥିବା ରିପୋର୍ଟରେ କହିଛି ତଦନ୍ତକାରୀ ସଂସ୍ଥା। କେବଳ ସେତିକି ନୁହେଁ, ଯେଉଁମାନଙ୍କଠାରୁ ଆପ୍ ଅନୁଦାନ ପାଇଛି, ସେମାନଙ୍କର ପରିଚୟ ଦଳ ଲୁଚାଇଥିବା ଇଡି ଅଭିଯୋଗ କରିଛି, ଯାହା ଏଫ୍ସିଆର୍ଏ, ଆଇଏଫ୍ଏ, ଆଇପିସି ଧାରା ଉଲ୍ଲଂଘନ କରୁଛି। America, Canada, Australia, New Zealand, Saudi Arab, UAE, Kuwait, Oman ଭଳି ଦେଶରୁ ଆପ୍ ଏହି ଅନୁଦାନ ପାଇଛି। ଏନେଇ ଇଡି କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅବଗତ କରିଛି। କିନ୍ତୁ ଇଡିର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟି। ଦର୍ଶକ ବନ୍ଧୁ, ଆପକୁ ବିଦେଶୀ ପାଣ୍ଠି ଅଡୁଆ। ଖଲିସ୍ତାନୀ ଆତଙ୍କୀ ସଂଗଠନଠୁ ପାଣ୍ଠି ନେଇଥିବାର ଅଭିଯୋଗ। ଆପ୍ର ପିଛା ଛାଡୁନି ବିବାଦ। ବିଦେଶୀ ପାଣ୍ଠି ଅଭିଯୋଗରେ ଫସିବା ପରେ ଦଳ ଏହା ପଛରେ ବିଜେପିର ହାତ ଥିବା କଥା କହିଛି। ସେପଟେ କଂଗ୍ରେସ ମଧ୍ୟ ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି। ଖଲିସ୍ତାନୀ ସଂଗଠନ ଶିଖ ଫର ଜଷ୍ଟିସ୍ ଠାରୁ ଆମ୍ ଆଦମୀ ପାର୍ଟି ଚାନ୍ଦା ନେଉଥିବା ନିକଟରେ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ଠିକ୍ ଏହାର 15 ଦିନ ପରେ ଇଡିର ରିପୋର୍ଟ ଦଳ ପାଇଁ ବଡ଼ ସମସ୍ୟା ଆଣିବା ସମ୍ଭାବନାକୁ ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ମଦ ଦୁର୍ନୀତି ମାମଲାରେ ଫସିଥିବା ଆମ୍ ଆଦମୀ ପାର୍ଟିର ପିଛା ଛାଡୁନି ବିବାଦ। ଆପ୍ ବିଭିନ୍ନ ଦେଶମାନଙ୍କଠାରୁ ମୋଟା ଅର୍ଥର ପାଣ୍ଠି ନେଇଥିବା ଇଡିର ରିପୋର୍ଟରେ ଦାବି କରାଯାଇଛି। ଗୃହ ମନ୍ତ୍ରଣାଳୟକୁ ଦେଇଥିବା ରିପୋର୍ଟରେ କୁହାଯାଇଛି, ଆପ୍ ଖାତାରେ ବିଦେଶୀ ପାଣ୍ଠି। 10ଟି ଦେଶରୁ ପାଣ୍ଠି ପାଇଛି ଆପ୍। ପାଣ୍ଠି ପାଇଁ ନିୟମ ଭାଙ୍ଗିଛି ଦଳ। 2016ରେ ଆପ୍ ବିଧାୟକ ଦୁର୍ଗେଶ ପାଠକ କାନାଡାରେ ପାଣ୍ଠି ସଂଗ୍ରହ ପାଇଁ ଅଭିଯାନ କରିଥିଲେ। ଦଳ ପାଇଁ ପାଣ୍ଠି ସଂଗ୍ରହ କରୁଥିଲେ ବି ନିଜ କାମ ପାଇଁ ବ୍ୟବହାର କରୁଥିଲେ। ମାମଲାରେ ଦୁର୍ଗେଶ ପାଠକ, ଅଙ୍କିତ ସକ୍ସେନା, ପୂର୍ବତନ ନେତା କୁମାର ବିଶ୍ୱାସ, କପିଲ ଭରଦ୍ୱାଜଙ୍କ ନାଁ ଉଠିଛି। ସମାନ passport, email ID, mobile number, credit କାର୍ଡର ବାରମ୍ବାର ବ୍ୟବହାର ସନ୍ଦେହକୁ ବଢ଼ାଇ ଦେଇଛି। ତେବେ ପ୍ରିଭେନ୍ସନ ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ତଦନ୍ତ କରୁଛି ବର୍ତ୍ତମାନ ଇଡି। ଅନ୍ୟପକ୍ଷରେ ଇଡିର ଅଭିଯୋଗକୁ ଖଣ୍ଡନ କରିଛି ଆମ୍ ଆଦମୀ ପାର୍ଟି। ଏହା ପଛରେ ବିଜେପିର ହାତ ରହିଛି ଏବଂ ନିର୍ବାଚନ ସମୟରେ ଦଳକୁ ସମସ୍ୟାରେ ପକାଇବାକୁ ଇଡିର ଦୁର୍ବ୍ୟବହାର କରାଯାଉଥିବା ଆପ୍ ଅଭିଯୋଗ କରିଛି। ଇଡିର ତଦନ୍ତ ଓ ଆପ୍ର ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜେପି। ଆପ୍ ସରକାର ଦୁର୍ନୀତିଗ୍ରସ୍ତ ଦଳ ବୋଲି କହିଛି ବିଜେପି। ସେପଟେ ନିର୍ବାଚନ ସମୟରେ ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ନିକଟରେ ଗୃହ ମନ୍ତ୍ରଣାଳୟକୁ ଏକ ଚିଠି ଲେଖି ଆପ୍ର ପାଣ୍ଠି ସମ୍ବନ୍ଧରେ ଖୋଳତାଡ଼ କରିବାକୁ ସୁପାରିଶ କରିଥିଲେ ଉପରାଜ୍ୟପାଳ ବିନୟ ସକ୍ସେନା। ବିଦେଶରୁ ଦଳକୁ ବେଆଇନ ପାଣ୍ଠି ମିଳୁଥିବାର ସେ ଅଭିଯୋଗ କରିଥିଲେ। ତେବେ କହି ରଖୁଛୁ, ଖଲିସ୍ତାନୀ ଆତଙ୍କୀ ସଂଗଠନ ଶିଖ ଫର ଜଷ୍ଟିସ୍ ଆପ୍ କୋଟି କୋଟି ଟଙ୍କାର ଚାନ୍ଦା ନେଇଥିବା ଅଭିଯୋଗ ଆଣି ତଦନ୍ତ ପାଇଁ ସିଫାରିଶ କରିଥିଲେ। ଏବେ ଇଡିର ରିପୋର୍ଟ ଉପରେ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି, ଏହା ଉପରେ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଇଡି କରିଛି ନୂଆ ଦାବି। ନିୟମ ଉଲ୍ଲଂଘନ କରି ବିଦେଶରୁ କୋଟି କୋଟି ଟଙ୍କା ପାଇଛି ଆପ୍। ଆଜ୍ଞା ହଁ, ଇଡି ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ପଠାଯାଇଥିବା ଦସ୍ତାବିଜରେ ଦାବି କରାଯାଇଛି ଯେ America, Canada, Australia, New Zealand, Saudi Arab, UAE, Kuwait ଓ ଓମାନରୁ ଆପ୍ ପାଖକୁ ଅନୁଦାନ ଆସିଛି। ଦିଲ୍ଲୀ ଓ ପଞ୍ଜାବର କ୍ଷମତାସୀନ ଆମ୍ ଆଦମୀ ପାର୍ଟି 2014ରୁ 2022 ମଧ୍ୟରେ ବିଦେଶରୁ 7.8 କୋଟି ଟଙ୍କାର ପାଣ୍ଠି ପାଇଛି। ବିଦେଶୀ ଅନୁଦାନ ଗ୍ରହଣ କରିବା ବେଳେ ଆପ୍ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା ଏଫ୍ସିଆର୍ଏ, ଜନପ୍ରତିନିଧି ଆଇନ ଓ ଆଇପିସିର ବିଭିନ୍ନ ନିୟମକୁ ଉଲ୍ଲଂଘନ କରିଥିବା ଇଡି ଦାବି କରିଛନ୍ତି। ଏ ସମ୍ପର୍କରେ ତଦନ୍ତକାରୀ ସଂସ୍ଥା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଅବଗତ କରାଇଛି। ଇଡି ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ପଠାଯାଇଥିବା ଦସ୍ତାବିଜରେ ଦାବି କରାଯାଇଛି ଯେ America, Canada, Australia, New Zealand, Saudi Arab, UAE, Kuwait ଓ ଓମାନରୁ ଆପ୍ ପାଖକୁ ଅନୁଦାନ ଆସିଛି। ତେବେ ଆପ୍ ଓ ଏହାର ନେତାମାନେ ବିଦେଶୀ ଅନୁଦାନ ଗ୍ରହଣ କରିବା ବେଳେ ଏକାଧିକ ଥର ନିୟମ ଉଲ୍ଲଂଘନ କରିଛନ୍ତି। ଆପ୍ ବିଧାୟକ ଦୁର୍ଗେଶ ପାଠକ 2016ରେ କାନାଡାରେ ପାଣ୍ଠି ସଂଗ୍ରହ ପାଇଁ ଗୋଟିଏ ଅଭିଯାନ କରିଥିଲେ। ସେ ଦଳର ନାଁ କହି ପାଣ୍ଠି ସଂଗ୍ରହ କରିଥିଲେ ମଧ୍ୟ ନିଜର ବ୍ୟକ୍ତିଗତ କାମରେ ଏହାକୁ ବ୍ୟବହାର କରିଥିଲେ। ଏ ସଂକ୍ରାନ୍ତରେ ଇଡି ଏକାଧିକ ଇମେଲ୍ ମଧ୍ୟ ପାଇଛି। ଆପ୍ ସ୍ୱେଚ୍ଛାସେବୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଇମେଲ୍ ଯୋଗେ ପାଣ୍ଠି ସଂଗ୍ରହ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଙ୍କିତ ସକ୍ସେନା, କୁମାର ବିଶ୍ୱାସ, କପିଲ ଭରଦ୍ୱାଜ ଏବଂ ଦୁର୍ଗେଶ ପାଠକ ଇମେଲ୍ ଆଦାନ ପ୍ରଦାନକୁ ଦେଖି ଇଡି ଏପରି ଅଭିଯୋଗ ଆଣିଛି। ଇଡି କହିଛି ଯେ ଏକାଧିକ ଦାତା ସମାନ passport number, email ID, mobile number ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରି ଆପ୍କୁ ପାଣ୍ଠି ଦେଇଛନ୍ତି। ଇଡିର ଦସ୍ତାବିଜରେ ଦାତାଙ୍କର ନାଁ, ଦାତାଙ୍କର ଦେଶ, ପାସପୋର୍ଟ ନମ୍ବର, ଦାନ ପରିମାଣ, ଦାନର ମାଧ୍ୟମ, ପାଣ୍ଠି ଗ୍ରହଣ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବିଲିଂର ନାଁ, ବିଲିଂର ଠିକଣା, billing phone number, billing email, ସମୟ, ତାରିଖ, ପେମେଣ୍ଟ କରିବାର ମାଧ୍ୟମ ଏବଂ ଅନ୍ୟାନ୍ୟ ତଥ୍ୟ ସବୁ ତଦନ୍ତ ବେଳେ ସଂଗ୍ରହ କରାଯାଇଛି। ତେବେ ପ୍ରିଭେନ୍ସନ୍ ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ତଦନ୍ତ କରାଯିବା ବେଳେ ଏସବୁ କିଛି ତଥ୍ୟ ମିଳିଛି। ଇଡି ଆହୁରି ମଧ୍ୟ କହିଛି ଯେ ବିଦେଶରେ ରହୁଥିବା 115 ଜଣ ଲୋକ 404 ଥରରେ 55ଟି ପାସପୋର୍ଟ ନମ୍ବର ବ୍ୟବହାର କରି ମୋଟ 1.2 କୋଟି ଟଙ୍କା ଦେଇଛନ୍ତି। 71 ଜଣ ଦାତା 21ଟି ମୋବାଇଲ ନମ୍ବର ବ୍ୟବହାର 256 ଥରରେ 99.90 ଲକ୍ଷ ଟଙ୍କା, 75 ଜଣ ଲୋକ 15ଟି କ୍ରେଡିଟ୍ କାର୍ଡ ବ୍ୟବହାର କରି 148 ଥରରେ ମୋଟ 19.92 ଲକ୍ଷ ଟଙ୍କା ଆପ୍କୁ ଦେଇଛନ୍ତି। କାନାଡାରୁ ଦଳକୁ 51.15 ଲକ୍ଷ ଟଙ୍କା ମିଳିଛି। କାନାଡାର 19 ଜଣ ବ୍ୟକ୍ତି ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରରେ ଏପରି ପେମେଣ୍ଟ କରିଛନ୍ତି। ତେବେ କାନାଡାର ବ୍ୟକ୍ତିଙ୍କର ନାମ, ସେମାନଙ୍କର ପ୍ରକୃତ ନାଗରିକତା ଏଯାଏ ଜଣାପଡ଼ିନାହିଁ। ତେବେ ଦୁର୍ଗେଶ ପାଠକ ଏବଂ କପିଲ ଭରଦ୍ୱାଜ ମିଳିତ ଭାବରେ ଅନିକେତ ନାମକ ଜଣେ ବ୍ୟକ୍ତିଙ୍କୁ 29,000 କାନାଡିଆନ ଡଲାର ଦେବାକୁ କହିଥିଲେ। ଭଗବନ୍ତ ତୋର ନାମକ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ଦୁର୍ଗେଶ ଏବଂ କପିଲ ସିଧାସଳଖ ଟଙ୍କା ସଂଗ୍ରହ କରିଥିଲେ। 2015 ନଭେମ୍ବର 22ରେ ଟୋରଣ୍ଟୋରେ ଆପ୍ ପକ୍ଷରୁ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଦୁର୍ଗେଶ ପାଠକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 15,000 କାନାଡା ଡଲାର ସଂଗ୍ରହ କରାଯାଇଥିଲା। ଦାତାଙ୍କ ସମ୍ପର୍କରେ ଇମେଲ୍ ଯୋଗେ ତଥ୍ୟ ଦିଆଯାଇଥିଲା। 2016 ଜାନୁଆରୀ 30 ତାରିଖରେ ମଧ୍ୟ ଟରଣ୍ଟୋରେ ଆଉ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମୟରେ 11,786 କାନାଡିଆନ ଡଲାର ମିଳିଥିଲା। ଏହା ମଧ୍ୟରୁ 3821 ଡଲାର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥିଲା। ତେବେ 7955 କାନାଡିଆନ ଡଲାର ଆପ୍ର ଆଇଡିବିଆଇ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିପାଇଁ 11 ଜଣ ଆପ୍ ସ୍ୱେଚ୍ଛାସେବୀଙ୍କ ପାସପୋର୍ଟ ନମ୍ବର ବ୍ୟବହାର କରାଯାଇଥିଲା ବୋଲି ଇଡି କହିଛି। ଅନ୍ୟପକ୍ଷରେ ଇଡିର ଏପରି ଅଭିଯୋଗକୁ ଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ଇଡିର ନୁହଁ, ବରଂ ବିଜେପିର ପଦକ୍ଷେପ। ଏହି ମାମଲା ବହୁ ପୁରୁଣା। ଆମେ ଇଡିକୁ ଏହାର ଜବାବ ଦେଇସାରିଛୁ। ସିବିଆଇ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ନିର୍ବାଚନ କମିଶନରଙ୍କୁ ମଧ୍ୟ ସବୁ ଅବଗତ କରାଯାଇଥିଲା। ଏବେ ଆପ୍କୁ ବଦନାମ କରିବାକୁ ମୋଦିଜୀ ଆଉ ଏକ ଭେଳିକି ଆରମ୍ଭ କରିଛନ୍ତି। ବିଜେପି ପ୍ରତିଟି ନିର୍ବାଚନ ପୂର୍ବରୁ ଏମିତି ସବୁ କରିଥାଏ। ଆଗାମୀ 4 ଦିନ ମଧ୍ୟରେ ଆହୁରି ଅନେକ କିଛି ମିଛ ଆରୋପ ଲଗାଯିବ ବୋଲି ଆପ୍ ନେତ୍ରୀ ଆତିଶୀ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।